କ'ଣ କହିଲେ?
କୋଉଠୁ ଆସିଲେ?
ହଉ, ଯିବା, ବାହାରିବା, ଲେଟ୍ କରିବାନି। ଏ ଭାଇ, ପବନ ଭଳିଆ ନେଇକି ଆସୁଛି ସିଏ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ତ ଭାଇମାନେ କେମିତି ଅଛନ୍ତି? ଆଉ ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। ଆଉ ମୁଁ ଏବେ ଯାଉଛି ଭୁବନେଶ୍ୱର ହୋଲିରେ। କାହିଁକି ଭୁବନେଶ୍ୱର ଯାଉଛି ନା, ଆର ଷ୍ଟେଟ୍ ଗୁଡ଼ାକରେ ହେଉଛି ସୋମବାର ହୋଲି। ସो ଆମର କାହିଁକି ଓଡ଼ିଶାରେ କ'ଣଟା କରୁଛନ୍ତି କେଜାଣି, ମଙ୍ଗଳବାର ହୋଲି କରୁଛନ୍ତି କେଜାଣି। ନା, ସୋମବାର ହୋଲି କରିଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ହଁ, ଶନି, ରବି, ସୋମ 3 ଦିନ ଏକାଥରେ କଣ୍ଟିନ୍ୟୁସଲି ଛୁଟିଟା ହେଇଥାନ୍ତା। ଆଉ ଆମକୁ ଗୋଟେ ସୋମବାର ଦିନ ପରିଶ୍ରମ କରିକି ମୁଁ ଏଇନେ 65-70 କିଲୋମିଟର ଯିବି ମୁଁ ଅଫିସ୍ ଯିବା ପାଇଁ, ପୁଣି ସନ୍ଧ୍ୟାବେଳକୁ ରିଟର୍ନ କରିକି ଆସିବି। ମୁଁ ମନା କରୁନି, ମୋତେ ଗାଡ଼ି ଚଲେଇବାକୁ ଖରାପ ଲାଗୁନି, କିନ୍ତୁ ଏନେ ଯେଉଁ ଯିବା ଆସିବାରେ ଯେଉଁ ଏନେ 300 ଟଙ୍କା ଯେଉଁ ତେଲଟା ପଡ଼ିବ, ଏ ମାନେ ଗୋଟେ ଅଲଗା ଅଲଗା ଦୁଲ ଲାଗିବ, ପୁରା ଚାପଡ଼ା ମାରିଲା ଭଳିଆ। ପୁଣି ମାସ ଶେଷ 25 ତାରିଖ। ଆମର ଏ ଜଙ୍ଗଲଟା ଦେଖନ୍ତୁ, ଶୀତ ଦିନ ଯେତେବେଳେ ହେଇଯିବ, ଡିସେମ୍ବରରୁ ଫେବୃଆରୀ ମାସ ଭିତରେ, ମୁଁ ଅଫିସ୍ ସରିଲା ବେଳକୁ 6ଟା, ମୁଁ ଭୁବନେଶ୍ୱର ବାହାରିଲା ବେଳକୁ ହେଇଯିବ 6:30। ତ ଏବେ ତ ଏଇ ଯେଉଁ ଦୁଇପଟ ସାଇଡ଼୍ ଯେଉଁ ଢଳେଇଟା ପଡ଼ୁଛି, ଏଇଟା ଏବେ ହେଇଛି 2 ମାସ ହେଲା। ନହେଲେ ଆଗରୁ ପୁରା ମାନେ ଏଇ ଢଳେଇ ଯାଏଁ ପୁରା ଗଛ, ଏପଟ ସାଇଡ଼୍ ଢଳେଇ ଯାଏଁ ଗଛ, ମାନେ ପୁରା ମୁଁ ସେପଟ ଯେମିତି ଦେଖେଇଲି ପୂର୍ବରୁ, ଟିକେ ପୂର୍ବରୁ, ସେମିତି ପୁରା ମାନେ ପୁରା ରୋଡ଼କୁ ପୁରା ଲାଗିକି ଗଛ ହେଇକି ଥିବ। ମାନେ ହାତୀ ଆ ଭିତରେ ଯେତେବେଳେ ଏଇ ଜାଗାରେ ଗୋଟେ ହାତୀ ଠିଆ ହେଇଥିବ, ମାନେ ହାତୀ ଯଦି ଶୁଣ୍ଢ ବାହାର ଯଦି ଏପଟକୁ ଯଦି କରିବ, ଯଦି ରୋଡ଼ରେ ଯଦି ଲୋକ ଆସୁଥିବେ, କିଛି ହାତୀ ଘୁଞ୍ଚିବା ଦରକାର ନାହିଁ, ଖାଲି ଯଦି ଶୁଣ୍ଢ ବାହାରଟା ଯଦି ଟିକେ ଏମିତି ହାତ ଏମିତି ଏମିତି ଟିକେ କରିଦେବ, ଯେ ଲୋକ ଆସୁଥିବ ସେ ବାଡ଼େଇ ହେଇକି ପଡ଼ିବ ସେ ଗୋଟେ କୋଷେ ଦୂରରେ ପୁରା। ମାନେ ପାଖାପାଖି 30-40ଟା ଖଣ୍ଡେ ହମ୍ପସ ଡେଇଁଲା ପରେ ମୁଁ ଜଙ୍କିଆରେ ଆସିକି ପହଞ୍ଚିଲି, ଯେଉଁଟାକି ହେଉଛି ଆମର ଜଙ୍କସନ୍। ଭୁବନେଶ୍ୱରରୁ ଗାଁକୁ ଯିବାର ମଝି ବାଟ ହେଉଛି ଜଙ୍କସନ୍। ଆଉ ଏଠୁ ହେଉଛି ଆମ ଗାଁ ହେଉଛି 18-20 କିଲୋମିଟର। ଏଠୁ ଆମ ଗାଁ ଯେତିକି ସମୟ ଲାଗିବ, ଏଇଠୁ ଭୁବନେଶ୍ୱର ବି ସେତିକି ସମୟ ଲାଗିବ। ହଁ ଭାଇ, ଏନେ 125 ଧରିକି ସିଏ ଟ୍ରିପଲିଂ କରୁଛନ୍ତି, ସେଥିରେ ପୁଣି 90-95ରେ ଆସୁଛନ୍ତି, ମାନିବାକୁ ପଡ଼ିବ। ଡିଏମ୍ ଗଲାଠୁ ଆରମ୍ଭ କରିକି ଆମର ଖଣ୍ଡଗିରି ଗଲା ବେଳକୁ ମାନେ ବାଟଯାକ ପୁରା ଟାୱାର ଭଳିଆ ହେଇଛି, ବିଲ୍ଡିଂ ଗୁଡ଼ାକ ସବୁ 10 ମହଲା ଲେଖା। ମଜା ଲାଗୁଛି ପୁରା ଦେଖିବାକୁ, ଗାଡ଼ି ଚଲେଇବାକୁ। ଗାଁରୁ ଭୁବନେଶ୍ୱର ଖଣ୍ଡଗିରି ଛକ 60 କିଲୋମିଟର ସମାନ, 60 କିଲୋମିଟରକୁ ସମାନ ଗୋଟେ ଘଣ୍ଟା ଭିତରେ ଆସିକି ପହଞ୍ଚିଲେ, ପୁରା ଏକ୍ଜାକ୍ଟ ଗୋଟେ ଘଣ୍ଟା। ତ ଜୟ ଜଗନ୍ନାଥ। ଆଉ ଗଲା ଟାଇମରେ ଏନେ ଯାଉଛି, ଏବେ ରିଟର୍ନ କରୁଛି। ପାଖାପାଖି ଟାଇମ୍ ହେଇଗଲାଣି 7ଟା 10-15 ହେଇଗଲାଣି। ମାନେ ଆଜି ଗୋଟେ ଦିନରେ ସକାଳେ ଆସିଲି 65-70 କିଲୋମିଟର, ପୁଣି ଏଇନେ ଯାଉଛି ପୁଣି 65-70 କିଲୋମିଟର। ପୁରା ବ୍ୟାଣ୍ଡ ବାଜିଯାଇଛି। ପୁଣି ସେଥିରେ ଅଫିସ ହେଇଛି। ମାନେ ଇମାଜିନ୍ କରନ୍ତୁ, ଗୋଟେ ଲୋକ ଦିନକୁ 70 କିଲୋମିଟର ଯାଇଥିବ ଅଫିସକୁ, ଅଫିସ ଦିନ ଆଗ କରିଥିବ, ପୁଣି ଅଫିସରୁ ରିଟର୍ନ କରୁଛି ପୁଣି 70 କିଲୋମିଟର। ମାନେ ପୁରା ବ୍ୟାଣ୍ଡ ବାଜି ଯାଉଛି। ଆଉ ମୋର କ୍ୟାମେରା ବି ଚାର୍ଜ ସରିଯାଇଥିଲା, ଆଉ କ୍ୟାମେରା ଚାର୍ଜ ବସେଇଥିଲି। ଆଉ ଏବେ ପାଖାପାଖି ଖୋର୍ଦ୍ଧା ହେଇଗଲାଣି, ମୁଁ ହୋପ୍ କି ହେଇଗଲାଣି, ପାଖାପାଖି 50% ହେଇଗଲାଣି। ମାନେ ଗାଁ ଯାଏଁ ଭିଡ଼ିକି ନେଇକି ପଳେଇବ ଏଇନେ। ଆଉ ଏଠୁ ଏଇନେ ଗାଁକୁ ଲାଗିବ ମୋର ଆଉ 40 ମିନିଟ୍ ପାଖାପାଖି, 40 ନାହିଁ, 50 ମିନିଟ୍ ଲାଗିଯିବ। ରାତିଟା ଦିନ ବେଳଟା 40 ମିନିଟ୍ ଲାଗିଥାନ୍ତା, ନହେଲେ ରାତିଟା 50 ମିନିଟ୍ ଲାଗିଯିବ। ଆଉ ଏ ସେଟଅପ୍ ଫେଟଅପ୍ କରିଯାଇଛି। ତ ଚାଲନ୍ତୁ ଦେଖାହବା ମୋଟୋ ବ୍ଲଗିଂ ସେଟଅପ୍ରେ। ଶୁଭ ସନ୍ଧ୍ୟା ଭାଇ ଓ ତାଙ୍କ ଭଉଣୀମାନଙ୍କୁ। ତ ଏବେ ଆମେ ଅଛୁ ଖୋର୍ଦ୍ଧା ପିତାପଲ୍ଲୀ ପାଖରେ, ପିତାପଲ୍ଲୀ ଛକରେ।
ଟାଇମ୍ ବି ହେଇଗଲାଣି 7:10। ଆଉ କ'ଣ କହିବି, ଥରେ ତ କହିଲି। ଆଉ ଏବେ ଯାଉଛୁ ଗାଁକୁ। ଆଜି ଗୋଟେ ଦିନରେ ଯିବା ଆସିବା କରିକି ହେଇଗଲା ଅଲମୋଷ୍ଟ, ଏବେ ହେଇଗଲାଣି ପାଖାପାଖି ଭୁବନେଶ୍ୱର ଟାଉନ୍ ଭିତରେ ଏପଟ ସେପଟ ହେଇକି 70, ଇଏ 30, 100, ମାନେ 120 କିଲୋମିଟର ପାଖାପାଖି ହେଇଗଲାଣି ଆଜି। I Hope କି ଦେଖାଯାଉଥିବ ଏଇଟା ଖୋର୍ଦ୍ଧାର। ଦେଖନ୍ତୁ, ମାନେ କୋଉ ଟାଇପ୍ର ଆଲୁଅ ହେଇଛି, ମାନେ ପୁରା ଆମର ରଣପୁର ପାହାଡ଼କୁ ଚଲେ ଯେମିତି ଲାଗେ ଦେଖାଯାଏ, ପୁରା ମାନେ ତାରା ଭଳିଆ, ପୁରା ସେଇଭଳିଆ ଦେଖାଯାଉଛି। ବାବାରେ ଭାଇ, କି ପବନ ହଉଛି, ମାନେ ଉଡ଼େଇ ଦେଲା ଭଳିଆ ଲାଗୁଛି ପୁରା।
କୋଉଠୁ ଆସିଲେ ଆପଣ?
କ'ଣ କହିଲେ?
କୋଉଠୁ ଆସିଲେ?
ରଣପୁର ନାଇଁ, ଭୁବନେଶ୍ୱର ଆସିଛି, ରଣପୁର ଯାଉଛି।
ଆଜ୍ଞା।
Checking, checking. ଏଠୁ ଆମ ଘର ଆଉ 18 କିଲୋମିଟର। ତ ସକାଳେ କହିଥିଲି, ଏଇଟା ତ ଲାଗିଯିବ ଅଧଘଣ୍ଟା ଏଇନେ ଲାଗିଯିବ ପୁରା। ଏଇ 18 କିଲୋମିଟର କିନ୍ତୁ ସମାନ ଅଧଘଣ୍ଟା ଲାଗିଯିବ। ମୁଁ ମାନେ ବିଶ୍ୱାସ କରନ୍ତୁ, ଦେଖନ୍ତୁ, 7:30, ସମାନ 8ଟା ବେଳକୁ ଯାଇକି ପହଞ୍ଚି। 7:33 ହେଇଛି ନା, ସମାନ 8ଟା ବେଳକୁ ଯାଇକି ପହଞ୍ଚି। 8ଟାରୁ ଆଗକୁ ହବ ଅଛି, 8ଟାରୁ କମ୍ ହବନି। ଏମିତି ଦେଖନ୍ତୁ, ମୁଁ ଦେଖାଉଛି ଏଇନୁ ନେଇକି ଆପଣଙ୍କୁ। ଦେଖନ୍ତୁ, ରୋଡ଼ ହେଲା ଏବେ 200 ମିଟର। ଇଏ କ'ଣ ଗଲା, ଗାଡ଼ି ଡାଉନ୍ ହେଲା, ସ୍ଲୋ ହେଲା। ଦେଖନ୍ତୁ, ଏଇଠି ବର୍ତ୍ତମାନ 100 ମିଟର। ଡାଉନ୍ ଅପ୍, ମାନେ ସେଠି ବ୍ରିଜଟା ଥାନ୍ତା ହେଲେ, ମାନେ ବ୍ରିଜ୍ ବି ନାହିଁ। ନେକ୍ସଟ 100 ମିଟର କି 200 ମିଟର ହେଲା, ଏଠି ଡାଉନ୍। ହଁ, ଏଠି ହଁ ବ୍ରିଜଟା ଅଛି, ଆମେ ମାନୁଛୁ। ହଁ ଆଜ୍ଞା, କି ବ୍ରିଜ୍ ଏମିତି କରିଛନ୍ତି ବି। ଠିକ୍ ଅଛି, ବ୍ରିଜଟା ଅଛି, ରିନୋଭେସନ୍ ହବ, ଠିକ୍ ଅଛି, कोई ପ୍ରୋବ୍ଲେମ୍ ନାହିଁ। ଆମେ ଚାଲିଲୁ ଆଗକୁ, ପାଖାପାଖି 200-300 ମିଟର ହେଇଗଲା। 300 ମିଟର ହେଇଗଲା। ବାସ୍, କ'ଣ କ'ଣ ଇଏ? ସେଠି ତ ବ୍ରିଜ୍ ନେଇ ଗଲା, ସେଠି କାହିଁ କାଟିଲା ଏମିତି? ଏଇଠୁ ନେକ୍ସଟ 1 କିଲୋମିଟର ଥିଲା, ମାନେ ହାତୀମାନଙ୍କର ସବୁଠୁ ହାଇଲାଇଟେଡ୍ ଏରିଆ। ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଲା, ତ ଏମିତି ମୋଟୋ ଭ୍ଲଗ୍ ଦେଖିବା ପାଇଁ ଯଦି ଇଚ୍ଛୁକ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you for the watching Odia Moto.